ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମାମୁନି ଦାସ କଣ୍ଟେଣ୍ଟ କ୍ରିଏଟରକୁ। ତ ଆପଣମାନେ ଦେଖିବେ ଆଜିର ଭ୍ଲଗ୍। ଆଜିର ଭ୍ଲଗ୍ରେ କ'ଣ ହେଉଛି, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ତ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ ଆଉ କମେଣ୍ଟରେ ଜଣାଇବେ।
ଏଠି ବଡ଼ ଝିଅ ପଳେଇ ଯାଇଛି ସକାଳୁ ଉଠିକି ଟ୍ୟୁସନ୍। ମୁଁ ଏଠି ତାକୁ ଖାଇବା ପିଇବାକୁ ଦେଇ ସାରିକି ତାପରେ ଓଳାଓଳି କରୁଛି। ସାନ ଶୋଇଛି, ଏପର୍ଯ୍ୟନ୍ତ ଉଠି ନାହିଁ। ମୁଁ ଏଠି ଗାଧୋଇ ପଡ଼ିକି ପଳେଇ ଆସିଛି, ଆପଣମାନେ ଦେଖେଇ ପାରିଲିନି। ଗାଧୋଇ ଆସି ଠାକୁରର ଓଳାପନା କରିକି, ଠାକୁର ବାସନ ମଜାମଜି କରି ଠାକୁରର ଟିକେ ଧୂପ ଦୀପ ଦେଉଛି। ଆଉ ଆମର ତ ବଡ଼ ଠାକୁର, ମୁଁ ତ ପୂଜା କରେ ନାହିଁ। ଆଉ ଲକ୍ଷ୍ମୀ ଠାକୁର ଆପଣମାନେ ଜାଣିଥିବେ, ବଡ଼ ମୂର୍ତ୍ତି ହେଲେ ତ ସ୍ତ୍ରୀ ଲୋକ ପୂଜା କରନ୍ତିନି, ସେଥିପାଇଁକି ମା' ତ ବୟସ ହେଇଗଲାଣି, ସେଥିପାଇଁ ମା' ପୂଜା କରନ୍ତି। ମୁଁ ଏଠି ଧୂପ ଦୀପ ଦେଇ ଦେଇକି ତାପରେ ଯିବି ମନ୍ଦିର। ସକାଳୁ ଉଠି ଏଇଟା ସକାଳର ମୋ ସବୁଦିନର କାମ। ସାନ ଝିଅକୁ ଡାକିଲି, ମୁଁ କହିଲି ଟିକେ ଉଠିଯା, ତାପରେ ସେ ଉଠି ଯାଇଛି। ମୁଁ ଏଠି ମନ୍ଦିର ପାଇଁକି ବାହାରିବି। ତାପରେ ଆଗ ଚଉରାରେ ପାଣି ଦେଇଦେବି। ଚଉରାରେ ପାଣି ଦେଇ ସାରିକି ତାପରେ ଯିବି ମନ୍ଦିର। ସବୁଦିନ ଅପେକ୍ଷା ମୋର ଟିକେ ସବୁ ଡେରି ହେଇଯାଇଛି ଆଜି। ସେଠି କ'ଣ କରୁଛି ଆମର ଛୋଟିଆ ବିଲେଇ ଛୁଆଟା, ପଳେଇ ଆସିଛି ଚଉରା ବାହାରକୁ। ବାହାରକୁ ଆସି ସେଠି କେମିତି ହେଉଛି। ଏଠି ବାହାରିଗଲି ମନ୍ଦିର। ମନ୍ଦିର ବାହାରିଲା ବେଳକୁ ଠିକ୍ ବଡ଼ ଝିଅ ଆସି ପହଞ୍ଚିଲା ଟ୍ୟୁସନ୍ରୁ। ଆସିଲା, ମୁଁ କହିଲି ତୁ ଯିବୁ ନା? ନାଇଁ, ମୁଁ ଯିବି ନାହିଁ, ମୁଁ ଗାଧେଇନି, ମୁଁ ଯିବିନି। ସେ ମୋ ସାଙ୍ଗରେ ଗଲା ନେଇକି ଆସିବା ପାଇଁ ମିଲ୍ଟା। ମୋ ନନାଙ୍କ ନାଁ ଯେହେତୁ ପଡ଼ୁଛି, ସେଥିପାଇଁକି ମୁଁ କହିପାରୁନି। ଆଉ ମନ୍ଦିର ଦେଖନ୍ତୁ, ମୁଁ କେବେ ଗଲେ ମୁଁ ଭିଡ଼ିଓ କରିକି ଦେଖେଇବି ଆପଣମାନଙ୍କୁ। ଆମର ଈଶାନେଶ୍ୱର ମନ୍ଦିର ବହୁତ ବଡ଼ ମନ୍ଦିର। ଏଠି ମନ୍ଦିରରୁ ପଳେଇ ଆସିଛି ଭୋଗ ନେଇକି। ଝିଅକୁ କହୁଛି ଭୋଗ ଟିକେ ନେଇ ଖା। ମୁଁ କହିଲି ମୁଁ ଆଗ ଟିକେ ସଂକ୍ରାନ୍ତି, ଆଗ ଟିକେ ପାଦୁକ ପାଇଦିଏ, ପାଇକି ଭୋଗ ଟିକେ ପାଇ।
ଏଠି ବସିଛନ୍ତି।
ଦେଖନ୍ତୁ କେମିତି ଗୋଟେ କୁନି ବିଲେଇଟେ ବସିଛି। ଏ ସାନ ଝିଅ ଆସିଲେ, ମୁଁ କହିଲି ଭୋଗ ଟିକେ ଖା।
ଟିକେ ଯାଉନୁ, ମୁଁ ତ ଦେଖିବି।
ସେ ବି କହୁଛି ମୋତେ ଟିକେ ଖୁଆଇଦେ। ମୁଁ କହିଲି ନାଇଁ, ତୁ ହାତରେ ନେଇକି ଖା। ଦୁଇ ଜଣ ଯାକ କେମିତି ହେଉଛନ୍ତି।
ମାମୁନି ଏକାଟିଆ ଭୋଗ ଖାଇଦେଲା।
ମୋତେ ବଡ଼ ଝିଅ କହୁଛି ଦୁଇଟା ଯାକ ସବୁ ଖାଇଦେଲାଣି। ମୁଁ କହିଲି ହଁ, ଖା। ଏବେ ଗାଧେଇକି ଆସି ସବୁ କାମ ସରିଲା ପରେ ମୁଁ ସେ ଦୁଧଟା ଫୁଟେଇ ଦିଏ। ଫୁଟେଇ ଦେଇ ଏଠି ଛୁଆଙ୍କୁ ସିମେଇ କରିକି ଦେଲି ଖାଇବା ପାଇଁକା। ମୁଁ ଖାଇଲି, ତାଙ୍କୁ ଦେଲି। ଖାଇସାରିକି ମୁଁ ଆଗ ପଳେଇଗଲି ଲୁଗାପଟା ଶୁଖେଇବା ପାଇଁ। ମୁଁ ସବୁଦିନ ବାଲ୍ଟି ଲେଖାଏ ଛୁଆଙ୍କର ଧୁଆ ଦୁଇ ବାଲ୍ଟି। ତାପରେ ଗାଧେଇକି ଆସି ଦୋକାନକୁ ଯାଇକି ଆସିକି ରୋଷେଇ ବସେଇଲି।
ବୋଉ ଦୋକାନକୁ ଯାଇକି ଆସିକି ଭାତ, ଡାଲମା, ଖଟା, ଭଜା କରିଥିଲା ଆଉ ଆମେ ଏଇଠି ବସି ପଢ଼ାପଢ଼ି କରୁଥିଲୁ।
ରୋଷେଇ ବସେଇଲି, ଛୁଆଙ୍କୁ ଡାକୁଛି।